ଭୋଟ ଦେଉଛି ଦିଲ୍ଲୀ। ସକାଳ ୭ଟାରୁ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ସମସ୍ତ 70 ଆସନରେ ଚାଲିଛି ଭୋଟିଂ। 1.5 କୋଟିରୁ ଅଧିକ ଭୋଟର କରୁଛନ୍ତି 699 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ। ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବିଜେପି, ଆପ୍, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ କ୍ରିକେଟ ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ। ଟିକେଟ୍ ପାଇଁ ରାତି ସାରା ଜଗି ବସିଲେ ଦର୍ଶକ। ଆଜିଠୁ 2 ଦିନ ପର୍ଯ୍ୟନ୍ତ କାଉଣ୍ଟରରେ ଟିକେଟ୍ ବିକ୍ରି। ଭିଡ଼କୁ ଦେଖି କମିଶନରେଟ୍ ପୋଲିସର 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରବିବାର ଖେଳାଯିବ ଦିନିକିଆ ମ୍ୟାଚ୍। ଆଜି ପ୍ରୟାଗରାଜ ମହାକୁମ୍ଭକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 11ଟାରେ ତ୍ରିବେଣୀ ସଙ୍ଗମରେ ପକାଇବେ ପବିତ୍ର ବୁଡ଼। ଅମୃତ ସ୍ନାନ ବେଳେ ଦୁଃଖଦ ଦଳାଚକଟା ପରେ ମୋଦିଙ୍କ ଗସ୍ତ। ଶ୍ରଦ୍ଧାଳୁଙ୍କ ପାଇଁ ହୋଇଥିବା ବ୍ୟବସ୍ଥାର କରିପାରନ୍ତି ସମୀକ୍ଷା। ଗାଜା ପଟିକୁ ନିଜ କବ୍ଜାକୁ ନେବ ଆମେରିକା। ଗାଜାର ବିକାଶ କରିବେ କହିଲେ ରାଷ୍ଟ୍ରପତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। ସମର୍ଥନ ଜଣାଇବା ସହ ଇସ୍ରାଏଲର ଭଲ ସାଙ୍ଗ ବୋଲି ସମ୍ବୋଧିତ କଲେ ନେତାନ୍ୟାହୁ। ମୋ ବସ୍ ଧକ୍କାରେ ପ୍ରାଣ ଚାଲିଗଲା। ଚକ୍ଷୁଦାନ କରି ହୋଇଗଲେ ଅମର। 12 ବର୍ଷିୟା ନାବାଳିକା ମୁନିର ଆଖିଦାନ କଲେ ପରିବାର ଲୋକେ। ସେପଟେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଗିରଫ କଲା ପୋଲିସ। ମୁଣ୍ଡ ନେଉଛି କୋରାପୁଟର ଜଳାପୁଟ ଜଳଭଣ୍ଡାର। ଦେଶୀ ଡଙ୍ଗାରେ ଯାତାୟାତ ହେଉ କି ସେଲ୍ଫି, ଯାଉଛି ଜୀବନ। 3 ବର୍ଷରେ ଯାଇଛି 15 ଜୀବନ। ଗତ 1 ତାରିଖରେ ନିଖୋଜ ଦୁଇ ନାବାଳକଙ୍କର ଏପର୍ଯ୍ୟନ୍ତ ମିଳିନି ପତ୍ତା। ଏବଂ ଜମୁଛି ଖଣ୍ଡଗିରିରେ ମାଘ ମେଳା। ମନ୍ତ୍ରଧ୍ୱନିରେ ମୁଖରିତ ପରିବେଶ। ସାଧୁସନ୍ଥଙ୍କ ହୋମ ଯଜ୍ଞରେ ପ୍ରକମ୍ପିତ ଚତୁର୍ଦିଗ। ଆସନ୍ତାକାଲିଠୁ ଦୁଲୁକିବ ଯାତ୍ରା ପେଣ୍ଡାଲ, ଶୁଭିବ ଦମଦାର ଟ୍ରାଏଲ।